ଚୌଧୁରୀ। ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସ୍ୱର୍ଗତ ମନୋଜ ଚୌଧୁରୀଙ୍କର ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି। ମୁଁ ତାଙ୍କର ଧର୍ମପତ୍ନୀ। ସେ ଜଣେ ଆମ ଅଞ୍ଚଳର ଜଣେ ସମାଜସେବୀ, ପରୋପକାରୀ ଓ ହୋମିଓ ଚିକିତ୍ସକ ଥିଲେ, ସୁନାମଧନ୍ୟ ଚିକିତ୍ସକ ମଧ୍ୟ ଥିଲେ ସିଏ। ବର୍ତ୍ତମାନ ତାଙ୍କର ବାର୍ଷିକୀ ଉପଲକ୍ଷେ ଆମେ ଏଇ କାର୍ଯ୍ୟକ୍ରମଟି ରଖିଛୁ। ସବୁବେଳେ ସେ ନିଜକୁ ପରୋପକାର ସେବାରେ ନିୟୋଜିତ ରଖିଥିଲେ। ତେଣୁ ତାଙ୍କର ସେଇ କର୍ମର ଧାରାକୁ ଆମେ ଅବ୍ୟାହତି ରଖିବା ପାଇଁ ଆଜିର ଏ ଚେଷ୍ଟା। ଆଉ ବର୍ତ୍ତମାନ ବି ସମାଜରେ ଆଜି ବି ବହୁତ ଲୋକ ଆମର ରକ୍ତହୀନତା, ଅନେକ ପ୍ରକାର ରୋଗରେ ବର୍ତ୍ତମାନ ପୀଡ଼ିତ ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକତା ରହୁଛି। ଆଉ ସେଇ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଆମର ଏଇଟା ଗୋଟେ ଚେଷ୍ଟା। ଏଇ ପାଇଁ ଆମେ ଆଜି କାର୍ଯ୍ୟକ୍ରମ କରିଛୁ।
ଆମେ ଜାଣିବାକୁ ଚାହିଁବା, ବର୍ତ୍ତମାନ ସୁଦ୍ଧା ମାନେ କେତେ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାଣି?
ଆମର ଆନୁମାନିକ ଆମର ପ୍ରାୟ 45 ପାଖାପାଖି ହେଇଯାଇଛି, 45 ୟୁନିଟ୍ ପାଖାପାଖି ହେଇଛି।
ଆନୁମାନିକ।
ଆହୁରି ଆଗକୁ ବି କିଛି ହେଇପାରେ, ଆମର ଚେଷ୍ଟା ରହିଛି।
ଆଚ୍ଛା ମ୍ୟାଡ଼ାମ୍, ଜାଣିବାକୁ ଚାହିଁବା, ଅଞ୍ଚଳରେ କେତେ ପରିମାଣରେ ଲୋକ ଆସୁଛନ୍ତି ରକ୍ତଦାନ କରିବାକୁ, କେତେ ଖୁସି ରହୁଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ଭିତରେ ବର୍ତ୍ତମାନ ଗୋଟେ ଜାଗରଣ ଆସିଲାଣି ଯେ ରକ୍ତ ପାଇଁ କେତେ ଆବଶ୍ୟକତା ରହୁଛି। କିନ୍ତୁ ଆଜିକାଲି ତ ଆମେ ଜାଣିଛେ, ବହୁତ ଲୋକଙ୍କର ବହୁତ କାରଣରୁ, ଅସୁସ୍ଥତା କାରଣରୁ ଦେଇପାରୁନାହାନ୍ତି, କିନ୍ତୁ ଆଗ୍ରହ ରହିଛି, କିନ୍ତୁ କୌଣସି ସ୍ୱାସ୍ଥ୍ୟ ଅସୁସ୍ଥତା କାରଣରୁ ଦେଇପାରୁନାହାନ୍ତି। ଆଗ୍ରହ ରହିଛି ମନରେ, କେଉଁଠି ବି ଅଛି ରକ୍ତଦାନ ଶିବିର ହେଲେ ନିଶ୍ଚିତ ଯାଉଛନ୍ତି। ଆଜି କିଛି ପରିମାଣ ଲୋକ ମଧ୍ୟ ଆମର ଆସିଛନ୍ତି, ଯେଉଁମାନଙ୍କର ସେମାନେ ଆଉ ଏଲିଜିବଲ୍ ହେଇପାରିଲେନି ଦେବା ପାଇଁ, ସେଥିପାଇଁ ଆମକୁ ଫେରି ଯାଇଛନ୍ତି। ପ୍ରାୟ 15 ଜଣ ଖଣ୍ଡେ ଆମର ଫେରି ଯାଇଛନ୍ତି ଆଜି।
ଦେବରାଜ ଦାସ।
ଆଉ କ'ଣ କହିବେ, ଆଜି ବୁଗୁଡ଼ାରେ ଯେଉଁ ରକ୍ତଦାନ ଶିବିର ହେଇଛି, କ'ଣ ପାଇଁ କରାଯାଇଛି ଆଉ କ'ଣ ଉଦ୍ଦେଶ୍ୟ ରହିଥିଲା?
ଦେଖନ୍ତୁ, ଆମର ଯେଉଁ ମନୋଜ କୁମାର ଚୌଧୁରୀ ଯିଏ ଡକ୍ଟର ଥିଲେ ଏଇ ଅଞ୍ଚଳର, ସେ ସବୁବେଳେ ତାଙ୍କର ଆଞ୍ଚଳିକ ସେବା ପାଇଁ ବୋଲି ତାଙ୍କ ସବୁବେଳେ ବଦ୍ଧପରିକର ଥିଲେ। ଆଉ ତାଙ୍କ ଏଇ ସମୟରେ ସେ ଯେହେତୁ ଲୋକଙ୍କ ସେବା କରୁଥିଲେ, ସେଇ ସମୟରେ ବି ସେ ଅନୁଭବ କରିଛନ୍ତି ରକ୍ତଦାନର ଆବଶ୍ୟକତା କେତେ। ଗୋଟେ ମଣିଷର ଟିକେ ସାମାନ୍ୟ ରକ୍ତରେ ଜଣେ ଲୋକ ବଞ୍ଚିଯାଇପାରେ। ଆଉ ସେଇ ଯେଉଁ ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେ ଦିଗ୍ଦର୍ଶନ ଏଇ ଆଞ୍ଚଳିକ ଅଞ୍ଚଳର ବାସୀମାନେ, ଅଞ୍ଚଳର ବ୍ୟକ୍ତିମାନେ ତାଙ୍କର ଅମର ଆତ୍ମାକୁ ଆନନ୍ଦ ଦେବା ପାଇଁ ବୋଲିକି ଏଠି ଗୋଟେ କ୍ୟାମ୍ପର ଆୟୋଜନ କରିଛନ୍ତି। ଆଉ ଏଇ ଯେଉଁ କ୍ୟାମ୍ପ ଦ୍ୱାରା ତାଙ୍କର ଯେଉଁ ଜନସେବାର ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟଟା ତାଙ୍କର ପରପିଢ଼ିମାନେ ଆମେ ବି ତାଙ୍କୁ ଫଲୋ କରୁଛୁ, ତାଙ୍କର ପଦାନୁସରଣ କରୁଛୁ। ଏଟାକୁ ପ୍ରମାଣିତ କରିବା ପାଇଁ ବୋଲି ସେ ଜନସେବା କରି ଲାଗିପାରିବ, ଆମର ରକ୍ତଟା ଲାଗିପାରିବ, ତା ପାଇଁ ବୋଲି ଏଠି ଗୋଟେ କେମିତି କ୍ୟାମ୍ପ କରାଯାଇଛି। ଆମେ ଯେମିତି ଅନ୍ୟମାନଙ୍କ ଶିକ୍ଷା ପାଇଛେ, ପାଇକିରି ଆମେ ଗୋଟେ ସେବା ମନୋବୃତ୍ତି ନେଇ କରୁଛେ, ଆମର ମାନେ ଅନ୍ୟମାନେ କିଛି ପାଇକିରି ସେମାନେ ସେବା ମନ।